Welcome to Saraswati Odia blog. ଆଜି ରବିବାର, ଆଜି ଆମେ ପୁରା ଦିନ ବ୍ଲଗ୍ ବନେଇବା। ବଡ଼ି ଏଇଠି ଦେଖିପାରୁଥିବେ, ବଡ଼ ମା ଏଇଠି ଏଇ କୁନ୍ଦୁରି ଆଳୁ କାଟୁଛନ୍ତି। ମା ଏଠି ଏବେ ରୋଷେଇ କରିବେ, ପିଠା କରିବେ। ଆଉ ଦେଖିପାରୁଥିବେ, ମୁଁ ଏଇଟା ଦେମି ଅଗଷ୍ଟ 15 ତାରିଖ ଦିନ। ଆଉ ଏବେ ଆମର ହେଉଛି କ'ଣ ତାଳ ପକୁଡ଼ି। ପକୁଡ଼ି ଦେଖିପାରୁଥିବେ, ତାଳ ପକୁଡ଼ି। ତାଳ ପକୁଡ଼ି ହେଉଛି, ମୁଁ ତ ଖାଇବି। ଭାଇ ପାଇବେ କୋଉ ଯାଉଛି ନେବେ, କେମିତି ବର୍ଷାରେ କେଣି କେମିତି ଯିବେ। ଆଉ ବଡ଼ ମା ଏଇଠି ମୋ ପାଇଁ କାଟୁଛନ୍ତି। ମା, ଗୋଟେ ଥାଳି ଆଇନା। ହଁ, ସୁଜି ଆଉ ମଇଦା ତାଳ ପକୁଡ଼ି। ମୋତେ ପକୁଡ଼ି ବହୁତ ଭଲ ଲାଗେ ସେଟା। ଏଠି ବଡ଼ ମା କାଟୁଛନ୍ତି ମୋ ପାଇଁ ଆଳୁର ପକୁଡ଼ି କରିବେ। ଆଳୁର ପକୁଡ଼ି ଦେଖନ୍ତୁ, ଏଇଟା ପନିକିରେ କାଟିଥିଲେ, ଏତିକି ପତଳା ପତଳା। ଏବେ ସେ କ'ଣ ଏଇ ଘଷାର କାଟିଛନ୍ତି। ଦେଖିବା ଯେ ଏତେ ଭଲ ହଉନଥିଲା, ଏବେ ଭଲ ହେବ। ଏଇଠି ତାଳ ପକୋଡ଼ା ପାଇଁ କଥା ଚାଲିଛି। ଆଉ ଦେଖିବା ତାଳ ପକୋଡ଼ା ପୁରା ଗୁଲ ଗୁଲ ହେଇଛି।
ଗୁଲଗୁଲା ହେଇଯାଇଛି ସୁଜି ମଇଦାର।
ସୁଜି ଆଉ ମଇଦା ଗୋଲ ଗୋଲ ହେଇଛି।
ଗୁଲଗୁଲା।
ଆଉ ଏଇଟା କ'ଣ ଇଏ ଦିଆ ହେଇନି, କ'ଣ କହନ୍ତି ଏଇଟା, ଚୁନା?
ନା, ଚୁନା ଦିଆ ହେଇନି, ମଇଦା, ସୁଜି, ତାଳ।
ସାଙ୍ଗେ ସାଙ୍ଗ ହବା ପାଇଁ।
ନଡ଼ିଆ ଥିଲା ତ ପକେଇଥାନ୍ତା ଆମେ।
ଓ, ଭଲ ହେଲା, ମୁଁ ଖାଇମି ଏଇଟା ନଡ଼ିଆ, ବିନା ନଡ଼ିଆର।
ହଁ।
ଜଲ୍ଦି କାଟ, ମୁଁ ଖାଇମି।
ଦେଖନ୍ତୁ, ଝିଅ ଆମର ଆଳୁ ଚିପ୍ସ ଆଜି ବନଉଛି। ତା ବାପା ଆଉ ଝିଅ ମିଶିକି କରୁଛନ୍ତି ଆଳୁ ଚିପ୍ସ। ଆମର ବିକ୍ରି ହବ ଆଳୁ ଚିପ୍ସ।
10 ଟଙ୍କାର।
ଆଳୁ ଚିପ୍ସ ବାଲା ଏବେ ବନ୍ଦ କରିଦେବେ।
ବନ୍ଦ କରିଦେବେ, ଭଲ କଥା, ଆମର ଚାଲିବ।
ସକାଳ ସକାଳ ଆଜି ଆମର ଖାଲି ଛଣାଛଣିରେ ବ୍ୟସ୍ତ ହେଇଯାଇଛନ୍ତି ସବୁ।
ଭାଇ କତିକି ଅଧା ଯିବ ଆଉ ଏଠି ଆମେ ଖାଇବା।
ପୁଅ ପାଖକୁ ଯିବ ଆଜି ବରା, ତାଳର ବରା, ଆଳୁ ଚିପ୍ସ। ଝିଅର ମନ ଖାଇବ, ସେ ଡାଲି ବଡ଼ା ଖାଇବନି। ଶୁଣନ୍ତୁ, ତା ବଡ଼ ମା ଏଠି ଇଏ କରୁଛି, ବସିକି ମୋବାଇଲରେ କଥା ହେଉଛନ୍ତି ଘରକୁ।
ବଡ଼ ଟିକେ ଲଙ୍କା ଗୋଟେ ପକେଇଦେ।
ଭାତ ଦେଖ ହେଇଗଲାଣି ଆମର। ଚୁଲିରେ ଆମର ଭାତ ଆଜି ଗୋଟେ ବଡ଼ ଚୁଲିଟା ତ ଭାତ ରନ୍ଧା ହେଉଛି ଆମର। ସେ ଭାତ ହେଇଗଲାଣି, କଳା ହବ।
ଚୁଲିରେ ଆଳୁ ପକେଇଛୁ କି?
ହଁ, ଚୁଲିରେ ଆଳୁ ପଡ଼ିଛି। ତ ଦେଖନ୍ତୁ, ଆମର ଏଇଠି ଗଳା ହେଉଛି।
ଅଧା ଚାଉଳ ତ ଏଇଠି ପକେଇ ଦଉଛି।
ପଡ଼ିବ ଯାହା ଦିଟା। କରିବ ପୁରା ଦିନ ସାରା ଭିଡ଼ିଓ ଆଜି।
ଏଇଟା ହେଉଛି ବିହନ, ପିଆଜ, ଲଙ୍କା, ରସୁଣ, ଏଟା ଶୁଖିଲା ଲଙ୍କା।
ଆମର ମ୍ୟାଙ୍ଗୋ ଆଇଛି।
ବଡ଼ି କହିଲେନି, ମଙ୍ଗଲି ମଙ୍ଗଲି ଆସିଛି।
ଦିଟା ଆମ୍ବ ଆସିଛି। ବଡ଼ ବାପା ତ କୋଉଠୁ ଆଣିଛନ୍ତି କେଜାଣି ଆମ୍ବ ଦିଟା। ଦେଖାଉଛି ଯଦି ଖଟ ଏତେ ଦରକାର ଦେଖାଉଛି। ସାଲମା ତ ବାପା ଯାଇକି ସାଲମା ଆଣିବ ଗାଁରୁ। ତା ଚିଙ୍ଗିଡ଼ି ସାଲମା ମୁଁ ଖାଇବି କରିକି। ଆମର ଖଟାର ତରକାରୀ ଯେତେ ଭେରାଇଟି। ଆମର ହେଲିକପ୍ଟର ମାଛ, ବାଇଗଣ, ତେନ୍ତୁଳି ଦିଆ ହେଇକି ରନ୍ଧା ହବ। ଯେତେ ଖଟାର ଭେରାଇଟି ଆମ ଘରେ ଅଛି।
ଯଦି ଜାଣିବାର
ବାଡ଼ି ଏଠି ବାସନ ଧୋଉଛୁ, ବାସନ ଧୋଉଛୁ।
ତା ପାଇଁ ମସଲା ରେଡି ହେଇଛି, ତେନ୍ତୁଳି ଭେଦା ହେଇଛି। ମାଛଟା ଫୁଟୁଛି ଏତେ ଜୋର ଯେ ଲୋ ବାବା ଲୋ, ତ ପୁରା ଆଖି କାନ ପୁରା ସବୁ ପୁରା ଫୁଟେଇ ଦେବ ସେ। ମୁଁ ତାକୁ ମାଛ ଢାଙ୍କିକି ମାଛ ରାନ୍ଧୁଛି। ମୁଁ ଢାଙ୍କୁଥିନି, ଏଇ ଥାଳିଟା ଢାଙ୍କି ଦଉଥିନି। ବାବା ଲୋ, କିସ ଫୁଟୁଛି ମାଛ!
ଦେଖିପାରୁଥିବେ, ମୁଁ ସନ୍ଧ୍ୟାବେଳେ ଏବେ ଚୁଟି କୁଣ୍ଡଉଛି, କାହିଁକିନା ଗରମ ଲାଗୁଛି। ଆଉ ଆମର ଟ୍ରାନ୍ସଫର୍ ପୋଡ଼ିଯାଇଛି, ସେଥିପାଇଁ ଫ୍ୟାନ୍ ଦିଆହେଇନି, ଖାଲି ଲାଇଟ୍ ଦେଇଛନ୍ତି। ଗରମ ବି ହେଉଛି। ଆଉ ମା ଚୁଟି କଣ ଦେଖନ୍ତୁ, ମୋର କେତେ କ୍ଲିପ୍ ଆଉ ରଖା ହେଇଛି, ରବର କ୍ଲିପ୍ ସବୁ ଏଇଠି ରହିଛି, ଟିକିଲି। ଏଇଟା ମୋ ପିଇସି ଦେଇଥିଲେ, ତା ବାପା ଦେଇଥିଲା ନେଲ୍ ପଲିସଟା। ଏଇଟା ମୋ ଦିଦି ଦେଇଥିଲା, କୁନୁ ଦିଦି। ଆଉ ଏଇଗୁଡ଼ା ମିଳିଥିଲା ମୋ ଦିଦି, ମୋ ମୁନାଲି ଦିଦି ଘରକୁ ଯାଇଥିଲି, ସେ ମିଳିଥିଲା। ଆଉ ଏଇଟା ମୁଁ କିଣିକି ଆଣିଥିଲି, ମା ମତେ ଦେଇଛି କିଣିକି ଏଇଟା। କେତେଦିନ 13 ଟଙ୍କା। ଏଇଟା ଆଇସ୍କ୍ରିମ୍। ଏଇଟା ବି ମୋ ପିଇସି ଦେଇଛନ୍ତି, ସେଇ ଗୌରୀ ରୀତା ବାପା ଗୋଟେ। ଏଇଟା ମୋତେ ମୋ ବଡ଼ ମା ଦେଇଛନ୍ତି। ସେ ରୁହନ୍ତି କେଇଠି ମମି?
ସେ ଯାଜପୁର ରହୁଥିଲେ, ତାପରେ ରହିଲେ ସୁନ୍ଦରଗଡ଼, ତାପରେ ଏବେ ରହୁଛନ୍ତି କଲିକତା।